ଯେବେ ମାଇଣ୍ଡଟା କାମ କରୁଛି ବଟ୍ ବଡି କାମ କରୁନି, ତ ସେମାନେ ସେତିକି ରେସ୍ପନ୍ସିବିଲିଟି ନେଇପାରୁନାହାନ୍ତି ଆଉ ତାଙ୍କୁ ସେଇ ଜିନିଷଟା ବାଧୁଛି କି ମୁଁ ରିଟାୟାର ହେଇଗଲି। କ୍ଲିନିକଟା ହେଲା A17 ପୋଖରୀପୁଟରେ, ଆଉ ଏଇଠି ମୁଁ ଇଣ୍ଡିଭିଜୁଆଲ କାଉନସେଲିଂ ଦିଏ। ବହୁତ ଥର କ'ଣ ହୁଏ କି ଲୋକ, ମୁଁ ବହୁତ ସାରା ଷ୍ଟାଫ୍ ରଖିନି ଏଇଥିପାଇଁ କି ଲୋକ ଆସିଲେ ତାଙ୍କୁ ଗୋଟେ ହୋମଲି ଆଟମସ୍ଫିୟର ନିହାତି ଦରକାର କି ସିଏ ଫିଲ୍ କରିପାରିବେ। ଗୋଟେ କନଫିଡେନ୍ସିଆଲିଟି କାଉନସେଲିଂ ପାଇଁ ନିହାତି ଦରକାର, କାହିଁକି ଆପଣ ଆପଣଙ୍କର ମନ କଥା, ଏ ଯେଉଁ ଜିନିଷ ଆପଣ କାହା ସାଙ୍ଗେ ସେୟାର କରିନାହାନ୍ତି, ନିଜ ମା ବାପାଙ୍କ ସାଙ୍ଗେ ସେୟାର କରିପାରୁନାହାନ୍ତି କି ନିଜ ସ୍ତ୍ରୀ ସାଙ୍ଗରେ ସେୟାର କରିପାରୁନାହାନ୍ତି, ତ ଆପଣ ଆସିକି ସେଇଠି ଗୋଟେ ମାନେ ଏନଭାୟରମେଣ୍ଟ ଏମିତି କି ଆପଣ ଆରାମରେ କଥା ହେଇପାରିବେ ବା ଯିଏ ବି ଗାର୍ଡ଼ିଆନ୍ ଅଛନ୍ତି ସେ ବାହାରେ ବସିପାରିବେ। ତାପରେ ଆମେ ଚାହୁଁଛୁ କି ପ୍ରଥମ ଜିନିଷ ହେଲା ଜିନିଷଟା କହିବା ନିହାତି ଦରକାର। ଲୋକ ନିଜ ଭିତରେ ସେଇଟା ରଖି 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 ସେଇଟା ବହୁତ ମ୍ୟାଗ୍ନିଫାଏ କରିଦିଅନ୍ତି, ବହୁତ ବଡ଼ କରିଦିଅନ୍ତି। ଯେମିତି ମୁଁ ସମସ୍ତଙ୍କୁ ନିଶ୍ଚୟ ପଚାରେ କି ଆପଣ ପ୍ରଥମ କେବେ ଭାବିଥିଲେ କି କାଉନସେଲିଂ ପାଇଁ ଯିବେ? ସମସ୍ତେ ମୋତେ ମିନିମମ୍ 6 ମାସ କୁହନ୍ତି। କିଏ କିଏ ମୋତେ 5 ବର୍ଷ ବି କୁହନ୍ତି କି ଆମେ ଭାବୁଛୁ ଭାବୁଛୁ ଯିବୁ କି ଯିବୁନୁ। ସୋ ବହୁତ ସାରା ମୋ ପାଖେ, ଯେମିତି ମୁଁ କହିଲି କି ମୋର ପେସେଣ୍ଟ ଆସନ୍ତି ଯେ ଅଲରେଡ଼ି ସୁଇସାଇଡ଼ ଆଟେମ୍ପ୍ଟ ଥରେ, ଦୁଇଥର, ତିନିଥର କରିସାରିଛନ୍ତି, ବଟ୍ ଘରେ ଭାବନ୍ତି କି ଆମେ ହିଁ ବୁଝେଇଦେବୁ, ଆମର ସାଙ୍ଗମାନେ ବୁଝେଇଦେବେ। ବଟ୍ ଯେ କେବେ କେବେ ଆପଣଙ୍କୁ ପ୍ରଫେସନାଲ୍ ହେଲ୍ପ ବି ନିହାତି ଦରକାର। ତ ଯଦି ଆପଣ ସେଇଟା ଫିଲ୍ କରୁଛନ୍ତି କି ଆପଣଙ୍କର ସାଙ୍ଗ ସେମିତି ଫିଲ୍ କରୁଛି କି ଆପଣଙ୍କର ଛୁଆ କି ଆପଣଙ୍କର ସ୍ତ୍ରୀ କି ମା ବାପା, ସେଇ ସମୟରେ ଲେଟ୍ କରନ୍ତୁନି। କେବେ କେବେ ଏଇଟା ଆମେ ଏତେ ଲେଟ୍ କରିଦେଉଛୁ କି ସେଇ ମିସ୍ହ୍ୟାପ୍ଟା ହେଇଯାଉଛି। ତ ନିହାତି ଭାବରେ ମୁଁ କହିବି କି seek help, go and talk. ମୁଁ ଷ୍ଟୁଡେଣ୍ଟସ୍ କାଉନସେଲିଂ ନେଉଛି, ଯେଉଁ ପିଲା ବୁଝିପାରିବେ, ମତଲବ 14-15 ଇୟର୍ସରୁ ମୁଁ ନିଏ। ତ ସେଇ କ୍ୟାଟେଗୋରୀ ପିଲା ମୋ ପାଖେ ମୋଷ୍ଟଲି ଆସନ୍ତି ଯେ ପାଠ ପଢ଼ିବାରେ ଆଙ୍ଗଜାଇଟି ଫିଲ୍ କରୁଛନ୍ତି କି ପରୀକ୍ଷା ଦେଲାବେଳେ ତାଙ୍କୁ ଅନକନସିୟସ୍ ହେଇଯାଉଛନ୍ତି, ବେହୋସ ହେଇଯାଉଛନ୍ତି ଆଉ ପାଠ ପଢ଼ି ପାରୁନାହାନ୍ତି, କନସେନ୍ଟ୍ରେସନ୍ ହେଉନି। ତାଠୁ ଟିକେ ବଡ଼ କଲେ କଲେଜ ଗୋଇଂ ପିଲା, ତାଙ୍କର ଏଇସବୁ ପ୍ରୋବ୍ଲେମ୍ ସାଙ୍ଗରେ ଲଭ୍ ଆଫେୟାର୍ ହେଉଛି, ମନ ଭାଙ୍ଗି ଯାଉଛି କି କାହାକୁ ଭଲ ପାଉଛି ସେଇଟା ଏକ୍ସପ୍ରେସ୍ କରିପାରୁନାହାନ୍ତି। ବହୁତ ସାରା ପିଲା ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ବି ଆସନ୍ତି, ଯେମିତିକି ଆମେ କେଉଁଠି ଇଣ୍ଟରଭ୍ୟୁ ଦେବା କି କାହା ସାଙ୍ଗେ କାମ କରିବା କି କେଉଁ MBA ସ୍କୁଲରେ ବି ଯେବେ ଆପଣଙ୍କୁ ଗୋଟେ ଗ୍ରୁପ୍ ଆକ୍ଟିଭିଟି ଦିଆଯାଏ, ଆପଣ କଥା ହେଇପାରୁନାହାନ୍ତି, ଏକ୍ସପ୍ରେସ୍ କରିପାରୁନାହାନ୍ତି କି କିଏ ଆପଣଙ୍କୁ ବୁଲି କରୁଛି କି ପ୍ରେସରାଇଜ୍ କରୁଛି। ଯେମିତି ମୁଁ ଗୋଟେ ଛୋଟ ଉଦାହରଣ ଦେବି, ମୋ ପାଖେ ବହୁତ ସାରା ପିଲା ଆସନ୍ତି ଯେଉଁମାନେ ଗୋଟେ ଭଲ ପରିବାରରୁ ଆସିଛନ୍ତି, ଯେଉଁଠିକି ଗୋଟେ କଲଚରକୁ ନିହାତି ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଛି, ବଟ୍ ଯେବେ ସେ ଏଇଠି ଆସିକି ପାଠ ପଢ଼ନ୍ତି ଆଉ ତାଙ୍କୁ ଏଇ ସବୁ ୱାର୍ଡ଼ସ୍ ଗୁଡ଼ା ୟୁଜ୍ କରନ୍ତି ଯେଉଁଟାକି ଏବ୍ୟୁସିଭ୍ ଲାଙ୍ଗୁଏଜ୍, ତ ତାଙ୍କୁ ବହୁତ ଖରାପ ଲାଗେ। ତାଙ୍କୁ ଲାଗେ କି ଆମେ ଏଇ କଲଚର ସକ୍ରେ ରହିପାରୁ ପାରିବୁନୁ। ତ ତାଙ୍କୁ ଗୋଟେ ଆଡ଼ଜଷ୍ଟମେଣ୍ଟ କରେଇବା କି ସେମାନେ ପାଠ ନ ଛାଡ଼ିକି ମଝିରେ ନ ପଳାନ୍ତୁ ଆଣ୍ଡ ତାଙ୍କର କୋର୍ସ ସାରନ୍ତୁ। ତ ସେଇଟା ବି ଗୋଟେ କ୍ୟାଟେଗୋରୀ। ତାଠୁ ବଡ଼ ହେଲେ ଯେଉଁମାନେ ଚାକିରି କରୁଛନ୍ତି, ଚାକିରିରେ ଷ୍ଟ୍ରେସ୍ କ୍ରିଏଟ୍ ହେଲା, ପ୍ରେସର୍ କ୍ରିଏଟ୍ ହେଲା, ତ ସେଇଟା ସେ କେମିତି ଡିଲ୍ କରିବେ, ଏଫେୟାର୍ କେମିତି ଡିଲ୍ କରିବେ। ତାପରେ ବଡ଼ ହେଇଗଲେ ଏକ୍ସଟ୍ରା ମ୍ୟାରିଟାଲ୍ ଏଫେୟାର୍ ପାଇଁ ଆସୁଛନ୍ତି କି OCD ପାଇଁ ଆସୁଛନ୍ତି କିମ୍ବା ଡିପ୍ରେସନ୍ ପାଇଁ ଆସୁଛନ୍ତି, ସମ୍ପର୍କ ଭଲ ହେଇପାରୁନି, ମନ ଭଲ ଲାଗୁନି, ସବୁଦିନ କାନ୍ଦ କାନ୍ଦ ଲାଗୁଛି କିମ୍ବା ରାତିରେ ନିଦ ହେଉନାହିଁ। ସୋ ଏଇ ସବୁ ପ୍ରକାର ମୋ ପାଖେ ପେସେଣ୍ଟ ମାନେ ଆସନ୍ତି। ଇଭେନ୍ ଜେରିଆଟ୍ରିକ୍ ପେସେଣ୍ଟ ବି ଆସନ୍ତି। ଜେରିଆଟ୍ରିକ୍ ମାନେ ଅବଭ୍ 60 ଇୟର୍ସ ଆସନ୍ତି। ତାଙ୍କୁ କ'ଣ ହୁଏ କି ଯେବେ ମାଇଣ୍ଡଟା କାମ କରୁଛି ବଟ୍ ବଡି କାମ କରୁନି, ତ ସେମାନେ ସେତିକି ରେସ୍ପନ୍ସିବିଲିଟି ନେଇପାରୁନାହାନ୍ତି ଆଉ ତାଙ୍କୁ ସେଇ ଜିନିଷଟା ବାଧୁଛି କି ମୁଁ ରିଟାୟାର ହେଇଗଲି, I am in the rejection category. ତ ସେଇଟା ଆକ୍ସେପ୍ଟ କରିବା କି ମୋର ବଡି ମୋର ସାଥ ଦେଉନି ଆଉ ମୁଁ ଯେତିକି ପାରିବି ମୁଁ ସେତିକି କାମ କରିବି, ସେଇଟା ବି ନିହାତି ଇମ୍ପୋର୍ଟାଣ୍ଟ। ନହେଲେ ତାଙ୍କୁ ଫିଲିଂ ଆସେ କି ମୋର ସେଲ୍ଫ ୱାର୍ଥ, ମୋର ସେଲ୍ଫ ଏଷ୍ଟିମ୍ କମିଯାଇଛି, ମୋର ଆଉ ମୂଲ୍ୟ ନାହିଁ ଏଇ ଦୁନିଆରେ। ତ ସେଇଟା ବି ଅଛି, ସେଇ ଲୋକ ବି ଆସନ୍ତି। ଦେଖନ୍ତୁ, ଏବେ ଆମର ଡିଜିଟାଲ ଇଣ୍ଡିଆ ସକାଶେ ଆମର ଅନଲାଇନ୍ କାଉନସେଲିଂ ବି ହୁଏ ଆଉ ଭିଡ଼ିଓ କଲିଂ ବି ହୁଏ। ତ।
ତ ସେଇ ସମ୍ପର୍କରେ ସେମାନେ ଆଜି ଫୋନ୍ ସମସ୍ତଙ୍କ ପାଖେ ଅଛି, ସେ କନେକ୍ଟ ହେଇପାରିବେ ଯଦି ସେ ଚାହିଁବେ। ଆଣ୍ଡ ଯଦି ମାନେ କିଛି ଅଭାବ ଯୋଗୁଁ କି ପ୍ରୋବ୍ଲେମ୍ ଯୋଗୁଁ ସେ ଯଦି ଆମ ସାଙ୍ଗେ କନେକ୍ଟ ହେଇପାରୁନାହାନ୍ତି, ଗୋଟେ ସଲ୍ୟୁସନ୍ ଦେବା ତ ନିହାତି ବହୁତ ମୁସ୍କିଲ। ବଟ୍ ଯଦି ସେ ଫିଲ୍ କରୁଛନ୍ତି କିଛି ପ୍ରୋବ୍ଲେମ୍ସ କିମ୍ବା ଇସ୍ୟୁ, ଟକ୍, ଡିସ୍କସ୍ ନିଜ ଫ୍ୟାମିଲି ସାଙ୍ଗରେ କି ଯେଉଁ ସାଙ୍ଗମାନଙ୍କ ସାଙ୍ଗେ ଆପଣ ଟ୍ରଷ୍ଟ କରିପାରିବେ। ବହୁତ ଥର ମୁଁ ଏଇଟା ବି ଦେଖିଛି, ଯେଉଁମାନେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ଡିସ୍କସ୍ କରନ୍ତି, ତାପରେ ଯେବେ ସିଏ ସେଇ ଗୋଟେ ସିଚୁଏସନ୍ରେ ଥାନ୍ତେ, ସେଇ ଜିନିଷକୁ ନେଇକି ସେମାନେ ଟଣ୍ଟ କରନ୍ତି। ତ choose the people rightly, wisely, କାହା ସାଙ୍ଗେ କଥା ହେବେ, କାହା ସାଙ୍ଗେ କଥା ହେବେନି। Stay happy, stay healthy.